ଭଦ୍ର ମଣିଷର ଅଭଦ୍ର କାମ। ଅଟୋ ଚାଳକଙ୍କୁ ଚପଲରେ ବାଡ଼େଇବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ପ୍ରଥମେ ସର୍ବସମ୍ମୁଖରେ ବାଡ଼େଇଲେ, ପରେ ଉଭୟ ପତି ଓ ପତ୍ନୀ ଅଟୋ ଚାଳକଙ୍କୁ କ୍ଷମା ମାଗିଲେ। ତେବେ ଯୁବତୀ ଜଣକ ସଫ୍ଟୱେୟାର ଇଞ୍ଜିନିୟର ବୋଲି ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ଜଣେ 28 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ପଙ୍ଖୁରୀ ମିଶ୍ର ଏବଂ ତାଙ୍କ ସ୍ୱାମୀ ଦୁଇ ଚକିଆ ଗାଡ଼ିରେ ଯାଉଥିବା ବେଳେ ଏକ ଅଟୋରିକ୍ସା ହଠାତ୍ ବ୍ରେକ୍ ମାରିବାରୁ ଉଭୟ ପତି ଓ ପତ୍ନୀ ତଳେ ପଡ଼ିଯାଇଥିଲେ। ଏହାପରେ ଯୁବତୀ ଜଣକ ଭୀଷଣ ରାଗିଯାଇ ଅଟୋ ଚାଳକଙ୍କୁ ନିଜ ଚପଲରେ ବାଡ଼େଇଥିଲେ। ପତ୍ନୀ ଗର୍ଭବତୀ ଥିବା କାରଣରୁ ତାଙ୍କ ସ୍ୱାମୀ ମଧ୍ୟ ରାଗରେ ତମତମ ହୋଇପଡ଼ିଥିଲେ। ତେବେ ଏହି ଘଟଣା ପରେ ଅଟୋ ଚାଳକ ଲୋକେଶ ଏବଂ ତାଙ୍କ ପରିବାର ସହ ଅନେକ ଅଟୋ ଚାଳକ ଏହାର ବିରୋଧ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଯାହାଫଳରେ ପଙ୍ଖୁରୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପଙ୍ଖୁରୀ ଏବେ ଗର୍ଭବତୀ ଅଛନ୍ତି। ତାଙ୍କ କହିବା କଥା ହେଉଛି, ଅଟୋଟି ହଠାତ୍ ବ୍ରେକ୍ ମାରିବାରୁ ସେ ଦୁଇ ଚକିଆ ଗାଡ଼ିରୁ ଖସି ପଡ଼ିଥିଲେ। ନିଜ ପେଟରେ ଥିବା ପିଲାର କାଳେ କିଛି କ୍ଷତି ହେବ, ସେଥିପାଇଁ ସେ ସଙ୍ଗେ ସଙ୍ଗେ ରାଗି ଯାଇଥିଲେ। ଆଉ ଅଟୋ ଡ୍ରାଇଭର ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଥିଲେ। ସେଥିପାଇଁ ସେ ଅଟୋ ଚାଳକ ଲୋକେଶଙ୍କ ଉପରେ ଆକ୍ରମଣ କରିଥିଲେ। ପରେ ପଙ୍ଖୁରୀଙ୍କୁ ରବିବାର ଦିନ ବେଲାଣ୍ଡୁର ପୋଲିସ ଗିରଫ କରିଥିଲା ଏବଂ ତାଙ୍କ ସ୍ୱାମୀ ସର୍ବସାଧାରଣରେ ଅଟୋ ଚାଳକ ଲୋକେଶଙ୍କୁ କ୍ଷମା ମାଗିଥିଲେ। ଏହାପରେ ପୋଲିସ ତାଙ୍କ ପତ୍ନୀଙ୍କୁ ଜାମିନରେ ମୁକ୍ତ କରିଥିଲା। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣାଟି ଗତ ଶନିବାର ଅପରାହ୍ନ ପ୍ରାୟ 3ଟା 30 ସମୟରେ ଘଟିଥିଲା। ପଙ୍ଖୁରୀ ଏବଂ ତାଙ୍କ ସ୍ୱାମୀ ଉଭୟ ଅଟୋ ଡ୍ରାଇଭର ଲୋକେଶ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ପାଦ ଛୁଇଁ କ୍ଷମା ମାଗିଥିଲେ। ପଙ୍ଖୁରୀଙ୍କ କ୍ଷମା ପ୍ରାର୍ଥନା ସତ୍ତ୍ୱେ ଲୋକେଶ ଜିଦ୍ ଧରି କହିଥିଲେ, ମୁଁ ଏବେ ବି ଚାହୁଁଛି ଆଇନ ତା ବାଟରେ କାମ କରୁ। ଲୋକେଶ ଜୋର ଦେଇଥିଲେ ଯେ ମହିଳା ଜଣକ ସମଗ୍ର କର୍ଣ୍ଣାଟକରେ କ୍ଷମା ପ୍ରାର୍ଥନା କରନ୍ତୁ। ତେଣୁ ପଙ୍ଖୁରୀ ସେତେବେଳେ ସର୍ବସମ୍ମୁଖରେ କ୍ଷମା ମାଗିଥିଲେ। ପଙ୍ଖୁରୀ ଆହୁରି ମଧ୍ୟ କହିଥିଲେ କି କନ୍ନଡ଼ ଲୋକ କିମ୍ବା ଅଟୋ ଚାଳକମାନଙ୍କ ପ୍ରତି ତାଙ୍କର କୌଣସି ଘୃଣା ଭାବ ନାହିଁ। ଆମେ ବେଙ୍ଗାଲୁରୁକୁ ଭଲ ପାଉ, ଏହାର ସଂସ୍କୃତି ଓ ଏଠାକାର ଲୋକଙ୍କୁ ମଧ୍ୟ ଭଲ ପାଉ, କିନ୍ତୁ ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚଳାଇବା ଠିକ୍ ନୁହେଁ। ଏହି ପତି ପତ୍ନୀ ଗତ 3 ବର୍ଷ ହେଲା ବେଙ୍ଗାଲୁରୁରେ ରହିଆସୁଛନ୍ତି। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।